ଦିନେ ଏ ପୃଥିବୀ ଶୂନ୍ୟ ଥିଲା, ଉତ୍ତପ୍ତ ଥିଲା, ବିଷାକ୍ତ ଥିଲା। ଜୀବ ନଥିଲେ ଜୀବନ ନଥିଲା। ଧୀରେ ଧୀରେ ଏହା ଶୀତଳ ହେଲା। ନଈ ବହିଲେ, କୂଳରେ ସମୁଦ୍ର ଲହଡ଼ି ଭାଙ୍ଗିଲା। ମାଟି ତଳୁ ଗଛମାନେ ମୁଣ୍ଡ ଟେକିଲେ, ଆକାଶକୁ ଛୁଇଁଲେ। ପୋକଜୋକ, ଶୈବାଳ, ସରୀସୃପ, ପଶୁପକ୍ଷୀ, କୀଟପତଙ୍ଗ, ପୃଥିବୀର ପ୍ରତି ଅଣୁ ପରମାଣୁ, କୋଣ ଅନୁକୋଣରେ ପ୍ରାଣ ସଞ୍ଚରିଲା। ସୃଷ୍ଟି ହେଲା ଜୀବଜଗତ। ଗଭୀର ସମୁଦ୍ରଠାରୁ ଆରମ୍ଭ କରି ଭୂମିତଳ, ଜଙ୍ଗଲ, ନଦୀନାଳ, ଭିନ୍ନ ଭିନ୍ନ ରୂପ, ରଙ୍ଗ, ଆକାରରେ ଗତି କଲା ଜୀବନ। ଶେଷରେ ଏଇ ପରିବାରରେ ଯୋଡ଼ି ହେଲା ଆଉ ଏକ ପ୍ରାଣ। ଜନ୍ମ ନେଲା ମଣିଷ। ପ୍ରକୃତିର କୋଳରେ ଖେଳିଲା, ବଢ଼ିଲା। ଖରା, ଛାଇ, ଆଲୁଅ, ଅନ୍ଧାର, ପାଣି, ପବନରେ ପୃଥିବୀ ହସିଲା ଭିନ୍ନ ଭିନ୍ନ ପ୍ରାଣରେ ଗୋଟିଏ ପରିବାର ହୋଇ। ଏତେ ବିଶାଳ ପୃଥିବୀକୁ ଦେଖି ମଣିଷ ଯେତେବେଳେ ଆଶ୍ଚର୍ଯ୍ୟ ହେଲା, ପ୍ରଶ୍ନ କଲା, ନିଜ ଉପସ୍ଥିତିର ତୁଳନା କଲା, ସେ ସଚେତନ ହେଲା ଯେ ତାର ସତ୍ତା ଏ ପୃଥିବୀର ଶ୍ରେଷ୍ଠ କି ଏକମାତ୍ର ନୁହେଁ। ପ୍ରତ୍ୟେକ ଜୀବ, ଜୀବାଣୁ, ଉଦ୍ଭିଦ, ଶିଉଳିଠୁ ନେଇ ମହାଦ୍ରୁମ ପର୍ଯ୍ୟନ୍ତ, ଉଇଠୁ ନେଇ ହାତୀ ପର୍ଯ୍ୟନ୍ତ ଏହି ଜୀବଜଗତ ତିଷ୍ଠି ରହିବା ପାଇଁ ଗୁରୁତ୍ୱପୂର୍ଣ୍ଣ। ପୃଥିବୀରେ ଏକ ସୁସ୍ଥ ସନ୍ତୁଳିତ ପରିବେଶ ବଜାୟ ରଖିବା ପାଇଁ ଭିନ୍ନ ଭିନ୍ନ ଜୀବ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସ୍ତରରେ ନିଜ ଭୂମିକା ନିର୍ବାହ କରୁଛନ୍ତି। ପୃଥିବୀର ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ଭିନ୍ନ ଭିନ୍ନ ଉଦ୍ଭିଦ ଓ ପ୍ରାଣୀମାନଙ୍କର ମିଳିତ ସହାବସ୍ଥାନରୁ ଜନ୍ମ ନେଇଛି ଜଙ୍ଗଲ, ହ୍ରଦ, ମରୁଭୂମି, ତୃଣଭୂମି, ସମୁଦ୍ର ତଟ, ପ୍ରବାଳ ପୃଷ୍ଠ ପରି ଜୈବ ସମାଜ ବା ଇକୋସିଷ୍ଟମ। ଏହି ଜୈବ ସମାଜମାନଙ୍କରେ ଭିନ୍ନ ଭିନ୍ନ ପ୍ରକାର ଓ ପ୍ରଜାତିର ଜୀବଙ୍କର ସମାହାରକୁ ସେହି ଅଞ୍ଚଳର ଜୈବ ବିବିଧତା ବୋଲି କୁହାଯାଏ। ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ଆମ ରାଜ୍ୟ ଓଡ଼ିଶାର ଜୈବ ବିବିଧତା ଏହାର ମାଇଲ ମାଇଲ ବ୍ୟାପ୍ତ ସମୁଦ୍ର, ଜଙ୍ଗଲ, ନଦୀନାଳ, ଆର୍ଦ୍ରଭୂମି, ତୃଣଭୂମି ଓ ଲୁଣା ଜଙ୍ଗଲ ଦ୍ୱାରା ସମୃଦ୍ଧ। ଓଡ଼ିଶାର ମୋଟ 39.31 ଭାଗ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ, ଶୁଷ୍କ ପର୍ଣ୍ଣମୋଚୀ, ଅର୍ଦ୍ଧ ଚିରହରିତ୍ ପରି 19 ପ୍ରକାର ଜଙ୍ଗଲରେ ପରିପୂର୍ଣ୍ଣ। ଭାରତରେ ଦେଖାଯାଉଥିବା ମୋଟ ଲୁଣା ଜଙ୍ଗଲର 5.17 ଭାଗ ରହିଛି ଆମ ରାଜ୍ୟର ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଜିଲ୍ଲାରେ। ଏସିଆ ମହାଦେଶର ସର୍ବବୃହତ୍ ଆର୍ଦ୍ରଭୂମି ଚିଲିକା ଓ 480 କିଲୋମିଟର ଦୀର୍ଘ ଉପକୂଳ ଓଡ଼ିଶାର ଜୈବ ବିବିଧତାର ପେଣ୍ଠସ୍ଥଳ। ପ୍ରାକୃତିକ ଉତ୍କୃଷ୍ଟତାରେ ଭରପୁର ଏହି ସ୍ଥାନ ସବୁ 5174ରୁ ଉର୍ଦ୍ଧ୍ୱ ଜାତିର ଉଦ୍ଭିଦ ଓ କବକଙ୍କ ଘର, ଯେଉଁଥିରେ ରହିଛନ୍ତି 2800 ଉଚ୍ଚ ଉଦ୍ଭିଦ ପ୍ରଜାତି, 300 ପ୍ରଜାତିର ଘାସ, 153 ପ୍ରଜାତିର ଅର୍କିଡ୍ ବା ରାସ୍ନା, 63 ପ୍ରଜାତିର ଲୁଣା ଉଦ୍ଭିଦ, 24 ପ୍ରଜାତିର ସାମୁଦ୍ରିକ ଗୁଳ୍ମ, 7 ପ୍ରଜାତିର ସାମୁଦ୍ରିକ ଘାସ, 30 ପ୍ରଜାତିର ଖାଦ୍ୟ ଉପଯୋଗୀ ଜଙ୍ଗଲୀ ଛତୁ, 300 ପ୍ରଜାତିର ଫସଲ ଉଦ୍ଭିଦ, 500 ପ୍ରଜାତିର ଔଷଧୀୟ ବୃକ୍ଷ। ଏହା ମଧ୍ୟରୁ 24ଟି ପ୍ରଜାତି ଏଣ୍ଡେମିକ୍ ବା କେବଳ ଓଡ଼ିଶାରେ ହିଁ ଦେଖାଯାଏ। ପ୍ରାଣୀମାନଙ୍କ ମଧ୍ୟରେ ଓଡ଼ିଶାର ଜୈବ ବିବିଧତାକୁ ସବଳ ସୁନ୍ଦର କରନ୍ତି 114 ପ୍ରଜାତିର ସ୍ତନ୍ୟପାୟୀ ପଶୁ, 537 ପ୍ରଜାତିର ପକ୍ଷୀ, 29 ପ୍ରଜାତିର ଉଭୟଚର ପ୍ରାଣୀ, 131 ପ୍ରଜାତିର ସରୀସୃପ, 800 ପ୍ରଜାତିର ମାଛ, 112 ପ୍ରଜାତିର ବୁଢ଼ିଆଣୀ, 102 ପ୍ରଜାତିର କଙ୍କି।
ଓଡ଼ିଶାର ଜୈବ ବିବିଧତା ଭାରତବର୍ଷର ଜୈବ ବିବିଧତାଠୁ ଟିକେ ଅଲଗା ପ୍ରକାର, କାରଣ ଏଇଟା ଆମର ଯେଉଁ କହନ୍ତି ଗୋଟେ କୋଷ୍ଟାଲ ଷ୍ଟେଟ୍। ଆମର ସାମୁଦ୍ରିକ ଜୈବ ବିବିଧତା ବହୁତ ପରିମାଣରେ ଦେଖାଯାଏ, ଯେଉଁଟାକି ଅଲଗା ରାଜ୍ୟରେ ଦେଖାଯିବାଟା ବିରଳ।
ଓଡ଼ିଶା ହେଉଛି କେବଳ ଗୋଟିଏ ମାତ୍ର ଷ୍ଟେଟ୍ ଯେଉଁଥିରେ କି ତିନି ପ୍ରକାର କ୍ରୋକୋଡାଇଲାନ୍ ସ୍ପିସିସ୍ ଆମର ଦେଖାଯାଏ। ଆପଣଙ୍କର ଲୁଣି କୁମ୍ଭରେ ଦେଖାଯାଆନ୍ତି, ମଗର ଦେଖାଯାଆନ୍ତି ଏବଂ ଘଡ଼ିଆଳ ବି ଦେଖାଯାଆନ୍ତି। ଅନ୍ୟ କେଉଁ ଷ୍ଟେଟ୍ରେ ତିନି ପ୍ରକାର କ୍ରୋକୋଡାଇଲାନ୍ ସ୍ପିସିସ୍ ୱାଇଲ୍ଡରେ ନେଚରରେ ଦେଖାଯାଆନ୍ତିନି।
ରାଜ୍ୟର ଗହିରମଥା, ଋଷିକୁଲ୍ୟା ଓ ଦେବୀନଦୀ ସମୁଦ୍ର ତଟ ଓଡ଼ିଶା ପାଇଁ ଗର୍ବ ଓ ଗୌରବର କାରଣ। ପ୍ରତିବର୍ଷ ମାଇଲ ମାଇଲ ଦୂରରୁ ହଜାର ହଜାର ସଂଖ୍ୟାରେ ଏଠାକୁ ଅଣ୍ଡା ଦେବାକୁ ଆସିଥାନ୍ତି ସଙ୍କଟାପନ୍ନ ସ୍ଥିତିରେ ଥିବା ଅଲିଭ୍ ରିଡ୍ଲେ ସାମୁଦ୍ରିକ କଇଁଛ। ମୋଟ 8ଟି ପ୍ରଜାତିର ସାମୁଦ୍ରିକ କଇଁଚମାନଙ୍କ ମଧ୍ୟରୁ ଅଲିଭ୍ ରିଡ୍ଲେ ଗୋଟିଏ ପ୍ରଜାତି, ଯେଉଁମାନେ ଅତି ପ୍ରାଚୀନ ସମୟରୁ ପୃଥିବୀରେ ଅବସ୍ଥାନ କରୁଛନ୍ତି ବୋଲି ଅନୁମାନ କରାଯାଏ। ବିଶ୍ୱର ମୋଟ 100 ଭାଗରୁ 50 ଭାଗ ଅଲିଭ୍ ରିଡ୍ଲେ ଓଡ଼ିଶା ଉପକୂଳରେ ହିଁ ଦେଖାଯାଆନ୍ତି। ଅଲିଭ୍ ରିଡ୍ଲେମାନଙ୍କର ଏହି ଅଭୂତପୂର୍ବ ସାମୂହିକ ଅଣ୍ଡାଦାନ ପାଇଁ ଓଡ଼ିଶାର ଏହି ତିନି ବେଳାଭୂମିକୁ ବିଶ୍ୱର ସର୍ବବୃହତ୍ ମାସ୍ ନେଷ୍ଟିଂ ବିଚ୍ମାନଙ୍କ ମଧ୍ୟରେ ଗଣାଯାଏ। ଗୋଲ୍ଡେନ୍ ମହାସିର ବା ସୁବର୍ଣ୍ଣ ମହାସିର ମାଛ ଆଉ ଏକ ବିରଳ ଜୀବ, ଯାହା ଓଡ଼ିଶାର ସମ୍ବଲପୁରର ହୁମା, କନ୍ଧମାଳର କାଟ୍ରାମାଲ ଏବଂ ତୁମୁଡ଼ିବନ୍ଧ, ମୟୂରଭଞ୍ଜର ଶିମିଳିପାଳ ଓ ମାଲକାନଗିରିର ଆମାକୁଣ୍ଡରେ ଦେଖିବାକୁ ମିଳନ୍ତି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 7ଟି ପ୍ରଜାତିର ଡଲଫିନ୍ ଥିବାର ପ୍ରମାଣ ମିଳିଛି। ଇରାୱାଡ଼ି ଡଲଫିନ୍ ସେଥିମଧ୍ୟରୁ ଗୋଟିଏ ବିଲୁପ୍ତପ୍ରାୟ ଡଲଫିନ୍ ପ୍ରଜାତି, ଯାହା କେବଳ ଚିଲିକାରେ ହିଁ ଦେଖାଯାଆନ୍ତି। ଦକ୍ଷିଣ ଓଡ଼ିଶାରେ ଦେଖାଯାଉଥିବା କୃଷ୍ଣସାର ମୃଗ ଆଉ ଏକ ସଙ୍କଟାପନ୍ନ ସ୍ଥିତିରେ ଥିବା ସ୍ତନ୍ୟପାୟୀ ପ୍ରାଣୀ, ଯାହା କେବଳ ରାଜ୍ୟର ଗଞ୍ଜାମ ଜିଲ୍ଲାରେ ଚାଷ ଜମିମାନଙ୍କରେ ଦେଖିବାକୁ ମିଳନ୍ତି। ଓଡ଼ିଶାର ଜୈବ ବିବିଧତା, ଉଦ୍ଭିଦ ଓ ପ୍ରାଣୀ ସମାଜର ସୁରକ୍ଷା ଓ ସଂରକ୍ଷଣ କରିବା ପାଇଁ ଆମ ରାଜ୍ୟ ସରକାର ସୃଷ୍ଟି କରିଛନ୍ତି 19ଟି ଅଭୟାରଣ୍ୟ, ଗୋଟିଏ ଜାତୀୟ ଉଦ୍ୟାନ, ଗୋଟିଏ ଜୈବମଣ୍ଡଳ, ତିନୋଟି ଏଲିଫେଣ୍ଟ ରିଜର୍ଭ, ଦୁଇଟି ଟାଇଗର ରିଜର୍ଭ ଆଉ ଦୁଇଟି କନଜରଭେସନ ରିଜର୍ଭ। କନ୍ଧମାଳ ଜିଲ୍ଲାର ମଣ୍ଡାସାରୁ, ଗଜପତିର ମହେନ୍ଦ୍ରଗିରି, ବଲାଙ୍ଗୀର ଓ ବରଗଡ଼ର ଗନ୍ଧମାର୍ଦ୍ଦନ ପର୍ବତ ଜୈବ ବିବିଧତା ଦୃଷ୍ଟିକୋଣରୁ ବିଶେଷ ଗୁରୁତ୍ୱ ବହନ କରନ୍ତି। ଅନେକ ସ୍ଥାନୀୟ ଉଦ୍ଭିଦ ପ୍ରଜାତି ବା ଏଣ୍ଡେମିକ୍ ପ୍ଲାଣ୍ଟ ସ୍ପିସିସ୍ଙ୍କ ସହ ବହୁ ସଂଖ୍ୟକ ବିରଳ ଓ ବିଲୁପ୍ତପ୍ରାୟ ଔଷଧୀୟ ବୃକ୍ଷଙ୍କର ଘର ଏହିସବୁ ଅଞ୍ଚଳ। ଏହିସବୁ ସ୍ୱତନ୍ତ୍ରତା ପାଇଁ ନିକଟରେ କୋରାପୁଟର ଗୁପ୍ତେଶ୍ୱର ସହ ମଣ୍ଡାସାରୁ, ଗନ୍ଧମାର୍ଦ୍ଦନ, ମହେନ୍ଦ୍ରଗିରି ପର୍ବତମାଳାକୁ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ବା ଜୈବ ବିବିଧ ଐତିହ୍ୟ କ୍ଷେତ୍ର ଭାବେ ମାନ୍ୟତା ମିଳିଛି।
40% of reported flora in Odisha ଆମର ମହେନ୍ଦ୍ରଗିରି ହିଲ୍ରେ ଅଛି। Around 388 number of faunal species, fauna ମତଲବ ଜନ୍ତୁମାନେ ଆମର ମହେନ୍ଦ୍ରଗିରିରେ ଅଛନ୍ତି। ପାଖାପାଖି 5ଟା ଏଣ୍ଡେମିକ୍ ଗ୍ରାସ୍ ସ୍ପିସିସ୍ ଅଛି। ଏଣ୍ଡେମିକ୍ ମାନେ କେବଳ ମହେନ୍ଦ୍ରଗିରିରେ ଏ ଘାସ ଗୁଡ଼ାକୁ ଆମେ ମିଳିବ, ଅଲଗା ଜାଗାରେ ମିଳିବ ନାହିଁ। ଗୋଟେ ଗେକୋ ଅଛି, ଏଇଟା ଏଣ୍ଡେମିକ୍ ଅଛି। ଆଉ ଗୋଟେ ନିଓ ଏଣ୍ଡେମିକ୍ ଫ୍ରଗ୍ ଅଛି। ଆମର ଟ୍ରାଇବାଲ ଲୋକଙ୍କ ପାଖରେ ବିଭିନ୍ନ ବୈଦ୍ୟ ବିଷୟରେ ନଲେଜ ଅଛି।
ସେମାନେ କେମିତି ଗୋଟେ ଚେରକୁ, ଗୋଟେ ଲିଫ୍କୁ, ଗୋଟେ ବାର୍କକୁ କୋଉ ମେଡ଼ିସିନ ପାଇଁ ୟୁଜ୍ କରିପାରିବେ, ସେମିତି ନଲେଜ ଗୁଡ଼ାକ ଅଛି।
ଗନ୍ଧମାର୍ଦ୍ଦନ ପର୍ବତର ଉଲ୍ଲେଖ ଅଛି ଆମର ରାମାୟଣରେ। ତା ଅର୍ଥ ହେଲା କି ସେ ଗନ୍ଧମାର୍ଦ୍ଦନ ପର୍ବତର ଯେଉଁ ଇମ୍ପୋର୍ଟାନ୍ସ ଅଛି, ସେଇ ଇମ୍ପୋର୍ଟାନ୍ସଟା ଆମର ରିଲିଜନ୍, ଆମର କଲଚର ସହ ଜଡ଼ିତ ଅଛି। ସେଇଥିରେ ବିଭିନ୍ନ ପ୍ରକାରର ଆମ ମେଡ଼ିସିନାଲ ପ୍ଲାଣ୍ଟସ୍ ମିଳେ ଏବଂ ସେଇଠି ବିଭିନ୍ନ ପ୍ରକାରର ବିଭିନ୍ନ ବୈଦ୍ୟ ହକିମ ମାନେ ଅଛନ୍ତି, ଯେଉଁମାନେ କି ସେଇ ପ୍ରଜାତିକୁ ନେଇକରି ଆୟୁର୍ବେଦିକ ପଦ୍ଧତିରେ ସେଇଟାକୁ ଔଷଧ ତିଆରି କରନ୍ତି ଏବଂ ଉପଚାର କରନ୍ତି।
ଏହା ସହ ବିଭିନ୍ନ ଔଷଧୀୟ ବୃକ୍ଷମାନଙ୍କର ସଂରକ୍ଷଣ ପାଇଁ ନୂଆପଡ଼ାର ଗୁରୁଡୁଙ୍ଗାମାର, ଦେବଗଡ଼ର ପ୍ରଧାନପାଟ, ଅନୁଗୁଳର ସାତକୋଶିଆ, ଢେଙ୍କାନାଳର କପିଳାସ, କେନ୍ଦ୍ରାପଡ଼ାର କଂସାରୀଡିହା ଓ ଖୋର୍ଦ୍ଧାର ତମନା ଆଦି ଅଞ୍ଚଳକୁ ମେଡିସିନାଲ ପ୍ଲାଣ୍ଟ କନଜରଭେସନ୍ ଏରିଆ ବା ଔଷଧୀୟ ବୃକ୍ଷ ସଂରକ୍ଷଣ କ୍ଷେତ୍ର ଭାବେ ତାଲିକାଭୁକ୍ତ କରାଯାଇଛି। ଏହିସବୁ ଅଞ୍ଚଳ ବ୍ୟତୀତ କୋରାପୁଟର ଦେଓମାଳି, ନୂଆପଡ଼ାର ସୁନାବେଡ଼ା, କଳାହାଣ୍ଡିର କର୍ଲାପାଟ, ଖୋର୍ଦ୍ଧାର ବର୍ବରା, ନୟାଗଡ଼, ସୁନ୍ଦରଗଡ଼ର ଖଣ୍ଡାଧାର ଅଞ୍ଚଳ ସବୁ ବିଭିନ୍ନ ଔଷଧୀୟ ବୃକ୍ଷ ପାଇଁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ପ୍ରତିବର୍ଷ 8 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରଜାତିର ବିଦେଶୀ ପକ୍ଷୀଙ୍କର ଆଶ୍ରୟ ହେଉଥିବା ଚିଲିକା ପପୁଆ ନ୍ୟୁଗିନି ପରେ ଜୈବ ବିବିଧତା ଦୃଷ୍ଟିରୁ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଲୁଣା ଜଙ୍ଗଲ ଭିତରକନିକା ୟୁନେସ୍କୋର ରାମସାର କ୍ଷେତ୍ର ଭାବେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଆର୍ଦ୍ରଭୂମି। ଓଡ଼ିଶାର ଆଉ ଚାରୋଟି ରାମସାର କ୍ଷେତ୍ର ସାତକୋଶିଆ ଗଣ୍ଡ, ତାମ୍ପରା, ଅଂଶୁପା ହ୍ରଦ ଓ ହୀରାକୁଦ ଜଳଭଣ୍ଡାର ମଧ୍ୟ ଆର୍ଦ୍ରଭୂମି ଭାବେ ସ୍ୱତନ୍ତ୍ର ଗୁରୁତ୍ୱ ବହନ କରନ୍ତି। ବିଭିନ୍ନ ଚଢ଼େଇ ପ୍ରଜାତିଙ୍କ ପାଇଁ ଚିଲିକାର ନଳବଣ, ମଙ୍ଗଳାଯୋଡ଼ି, ଭିତରକନିକା, ଚନ୍ଦକା, ସାତକୋଶିଆ, ସୁନାବେଡ଼ା, ଶିମିଳିପାଳ ଆଦି ଅଭୟାରଣ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସାତକୋଶିଆର ଧୂସର କୋଚିଲା ଖାଇଠୁ ନେଇ ଭିତରକନିକାର ପ୍ରସିଦ୍ଧ ମାନଗ୍ରୋଭ ପିଟ୍ଟା, ଶିମିଳିପାଳର ଶାଗୁଆ କପୋତ ଥିକ୍ ବିଲ୍ଡ ଗ୍ରୀନ୍ ପିଜନ୍ ପର୍ଯ୍ୟନ୍ତ ଓଡ଼ିଶାର ପକ୍ଷୀ ସମୂହ ଏହାର ସ୍ୱତନ୍ତ୍ର ଜୈବ ବିବିଧତାର ପ୍ରମାଣ ଓ ପରିଚୟ। ଓଡ଼ିଶାର ଜୈବ ବିବିଧତା କଥା କହୁଥିବା ବେଳେ ଶିମିଳିପାଳର କଥା ନ କହିଲେ ଅସମ୍ପୂର୍ଣ୍ଣ ହେବ। ମୟୂରଭଞ୍ଜ ଜିଲ୍ଲାର 2750 ବର୍ଗ କିଲୋମିଟରରେ ଅବସ୍ଥିତ ଶିମିଳିପାଳ ଏକାଧାରରେ ଏକ ଅଭୟାରଣ୍ୟ, ଜୈବମଣ୍ଡଳ, ବ୍ୟାଘ୍ର ପ୍ରକଳ୍ପ ଓ ପ୍ରସ୍ତାବିତ ଜାତୀୟ ଉଦ୍ୟାନ। 5 ପ୍ରକାରର ଜଙ୍ଗଲ, 12ଟି ନଦୀ, 1352 ପ୍ରଜାତିର ଉଦ୍ଭିଦ, 361ରୁ ଉର୍ଦ୍ଧ୍ୱ ଜାତିର ପକ୍ଷୀ, 55 ଜାତିର ସ୍ତନ୍ୟପାୟୀ, 62 ପ୍ରଜାତିର ସରୀସୃପଙ୍କ ପରି ଅନେକ ଜୀବଙ୍କର ଘର ଶିମିଳିପାଳ, ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ ଜୈବମଣ୍ଡଳ। କୃଷ୍ଣକାୟ ମହାବଳଙ୍କଠୁ ଆରମ୍ଭ କରି ସ୍ଥାନୀୟ ଏରିଆ ମେଘାସାନିଏନ୍ସିସ୍ ଅର୍କିଡ୍ ପ୍ରଜାତି ପର୍ଯ୍ୟନ୍ତ ଶିମିଳିପାଳର ଜୈବ ବିବିଧତା ଓଡ଼ିଶା ପାଇଁ ଏକ ବରଦାନ। ଓଡ଼ିଶାର ଜୈବ ବିବିଧତାର ମାନ ବୃଦ୍ଧି କରିବା ପାଇଁ ଏବଂ ଉପଲବ୍ଧ ଥିବା ବିଭିନ୍ନ ଇକୋସିଷ୍ଟମର ଉନ୍ନତି ପାଇଁ ଓଡ଼ିଶାର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସହରାଞ୍ଚଳ, ନଷ୍ଟ ହୋଇଥିବା ବନାଞ୍ଚଳ, ନଣ୍ଡା ପାହାଡ଼, ଉପକୂଳବର୍ତ୍ତୀ ଅଞ୍ଚଳ, ନଦୀ ଶଯ୍ୟାମାନଙ୍କରେ ଆର୍ଟିଫିସିଆଲ ରିଜେନେରେସନ୍ ବା ବ୍ଲକ୍ ପ୍ଲାଣ୍ଟେସନ୍ ଓ assisted natural regeneration with cap ପଦ୍ଧତିରେ ରୋପଣ କରାଯାଉଛି ଚାରା।
ପ୍ଲାଣ୍ଟେସନ୍ କଲାବେଳକୁ ଆମେ ଏନସିଓର କରୁଛୁ କି ଯାହା ସ୍ପିସିସ୍ ଆମେ ଚୁଜ୍ କରୁଛନ୍ତି, ସେ ସବୁ ଲୋକାଲ ବାୟୋଡାଇଭର୍ସିଟି ଉପରେ ଡିପେଣ୍ଡ ହେଇକି ଅଛି। ଆମେ ଏକ୍ସୋଟିକ୍ ସ୍ପିସିସ୍ ନା ଅନ୍ୟ ସ୍ପିସିସ୍ଟାକୁ ଆମେ ୟୁଜ୍ କରୁନାହାନ୍ତି। ଯେଉଁଟା ଲୋକାଲି ଏଣ୍ଡେମିକ୍ ଅଛି, ସେ ସ୍ପିସିସ୍ଟାକୁ ହିଁ ଆମେ ୟୁଜ୍ କରୁଛୁ।
ଆମେ କ'ଣ ଆଗରୁ କେବଳ ଟିକ୍ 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 ଲଗେଇଥିଲୁ। ବର୍ତ୍ତମାନ ଆମର ଅସନ ବି ଲାଗିବ, ଶାଳ ଲାଗିବ, ଅଁଳା ଲାଗିବ, ହରଡ଼ା ବାରଡ଼ା ଅଁଳା ଲାଗିବ। ତେଣୁ ଆମର ବାୟୋଡାଇଭର୍ସିଟିଟା ବଢ଼ିବ। ବର୍ତ୍ତମାନ ଯୁଗରେ ଆମେ କେତେ ଗଛ ଲାଗୁଛି ସେଇଟା ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, କେତେ ଡାଇଭର୍ସ ଗଛ ଲାଗୁଛି ସେଇଟା ବର୍ତ୍ତମାନ ଇମ୍ପୋର୍ଟାଣ୍ଟ।
ଲୁଣା ଜଙ୍ଗଲ ଦେଖାଯାଉଥିବା ଅଞ୍ଚଳମାନଙ୍କରେ ଜବରଦଖଲ ହଟାଇ ଶହ ଶହ ହେକ୍ଟରରେ ଲଗାଯାଉଛି ନୂତନ ଲୁଣା ଉଦ୍ଭିଦ ଚାରା।
ଯେଉଁ ଅଞ୍ଚଳ ଅଛି ଆମର, ମହାକାଳପଡ଼ା ହଉ, ଭିତରକନିକା ହଉ, ସବୁ ଏରିଆରେ ଯେଉଁଠି ଫାଙ୍କା ଜାଗା ଥିଲା, ଯେଉଁଟା which is not suitable for meadows, ଆଉ ଯେଉଁଠି ଟାଇଡାଲ ଇନଣ୍ଡେସନ୍ ହେଉଛି, ଯେଉଁଠି ଦରକାର ଅଛି ସେଇଠି ଆମେ ଫିସ୍ ବଣ୍ଡ ଖୋଳିକି ବି ମାନେ ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟେସନ୍ କରୁଛୁ। ପାଖାପାଖି ଆମେ 400 ହେକ୍ଟର ପାଖାପାଖି ପ୍ଲାଣ୍ଟେସନ୍ କରିସାରିଲୁଣି।
ମହାନଦୀ ଓଡ଼ିଶାର ଜୀବନରେଖା ହୋଇଥିବାରୁ ଏହାର ଜଳସ୍ତରର ସୁରକ୍ଷା ପାଇଁ ଏହାର ଦୁଇ ପାର୍ଶ୍ୱରେ 1 କିଲୋମିଟର ବ୍ୟାସାର୍ଦ୍ଧରେ କରାଯାଉଛି ବୃକ୍ଷରୋପଣ। ରୋପଣ ପାଇଁ ଆବଶ୍ୟକୀୟ ଚାରା ପ୍ରସ୍ତୁତ କରିବା ପାଇଁ ଓଡ଼ିଶାର ବିଭିନ୍ନ ବନଖଣ୍ଡମାନଙ୍କରେ ସୃଷ୍ଟି କରାଯାଇଛି ଚାରା ଉଦ୍ୟାନମାନ। ଜଙ୍ଗଲରୁ ବହୁଳ ମାତ୍ରାରେ ବନଜାତ ଦ୍ରବ୍ୟ ସଂଗ୍ରହ ପାଇଁ କେତେଗୁଡ଼ିଏ ଦୁର୍ଲଭ ବୃକ୍ଷ ଲୋପ ପାଇଯାଉଥିବାରୁ ଆର୍ପିଆର୍ସି ବା ଆଞ୍ଚଳିକ ଉଦ୍ଭିଦ ଗବେଷଣା କେନ୍ଦ୍ର ଦ୍ୱାରା କେତେକ ରେୟାର ଏଣ୍ଡେଞ୍ଜର୍ଡ ଟ୍ରି ସ୍ପିସିସ୍ ସଂଗ୍ରହ କରାଯାଇ ତାହାର ଚାରା ପ୍ରସ୍ତୁତ କରାଯାଇ ବିଭିନ୍ନ ଜଙ୍ଗଲମାନଙ୍କରେ ପୁନଃରୋପଣ କରାଯାଉଛି। 2022 ମସିହାରୁ 2023 ମଧ୍ୟରେ ଓଡ଼ିଶାର 87,91,112 ହେକ୍ଟର ଜମିରେ କରାଯାଇସାରିଛି ବନୀକରଣ। ବନୀକରଣ ସହ ମୃତ୍ତିକା ସଂରକ୍ଷଣ, ବନଜୀବୀଙ୍କ ପାଇଁ ଜଙ୍ଗଲରେ ପ୍ରାକୃତିକ ଚାରଣଭୂମି ପ୍ରସ୍ତୁତି, ଜଙ୍ଗଲରୁ ବିଦେଶୀ ଗୁଳ୍ମ ଉଚ୍ଛେଦ କରିବା ପାଇଁ ନିଆଯାଉଛି ସମସ୍ତ ପଦକ୍ଷେପ।
ମେନଲି ଆମେ ଯେତିକି ଆମର ଓପନ୍ ସ୍ପେସ୍ ଅଛି ଏଠି, ସେ ଓପନ୍ ସ୍ପେସ୍କୁ ଆମେ ବିଗତ 7 ବର୍ଷ ହେଲା ଆମେ ପ୍ଲାଣ୍ଟେସନ୍ କରୁଛୁ। ସକ୍ସେସ୍ ହେଇଛୁ, ପ୍ରାୟ ଫୁଲଫିଲ୍ ହେଇଛି, ସବୁ ଫୁଲ୍ ହେଇଯାଇଛି, ଗ୍ରିନେରୀ ବଢ଼ିଛି। ଆଉ ତା ସହିତ ଆମର ୱାଇଲ୍ଡ ଲାଇଫ୍ ଆକ୍ଟିଭିଟି ମେନଲି ଆମର ହେଉଛି ଯେଠି ଏଠି ଆମେ ୱାଟର ବଡ଼ି କ୍ରିଏସନ୍ କରୁଛୁ, ମିଡୋ ଡେଭଲପମେଣ୍ଟ କରୁଛୁ, ଫଡର ଫ୍ରୁଟ୍ସ ପ୍ଲାଣ୍ଟେସନ୍ କରୁଛୁ ଏବଂ ଗ୍ରାସଲ୍ୟାଣ୍ଡ ଡେଭଲପମେଣ୍ଟ କରୁଛୁ। ଏଇଟା ଯାହାକି ୱାଇଲ୍ଡ ଲାଇଫ୍ ପାଇଁ ବହୁତ ନିହାତି ଜରୁରୀ।
ଜଙ୍ଗଲ, ପ୍ରାଣୀ, ଉଦ୍ଭିଦ ତଥା ବିଭିନ୍ନ ସମ୍ବେଦନଶୀଳ ଇକୋସିଷ୍ଟମକୁ ଆନ୍ଥ୍ରୋପୋଜେନିକ୍ ପ୍ରେସର ବା ମାନବକୃତ ଚାପରୁ ଦୂରେଇ ରଖିବା ପାଇଁ ଶିମିଳିପାଳ, ସାତକୋଶିଆ, ଦେବ୍ରିଗଡ଼ ପରି ସ୍ଥାନରେ ଜଙ୍ଗଲ ମଧ୍ୟରେ ଥିବା ଗାଁ ବା ଜନବସତିକୁ ବିସ୍ଥାପନ କରାଯାଉଛି। ଏହାଦ୍ୱାରା ଜୈବ ବିବିଧତାର ସୁରକ୍ଷା ହେବା ସହ ଜନସାଧାରଣଙ୍କ ଜୀବନଶୈଳୀ ଓ ଆର୍ଥିକ ଅବସ୍ଥାରେ ଉନ୍ନତି ଆସିପାରୁଛି।
ଯେତେ ସାଙ୍ଚୁଆରୀ ଅଛି, ନ୍ୟାସନାଲ୍ ପାର୍କ ଅଛି, ତା ଦେହରୁ ଯେଉଁମାନେ ଲୋକମାନେ ନିଜର ସ୍ୱଇଚ୍ଛାରେ ସାଙ୍ଚୁଆରୀ ବାହାରକୁ ଯାଇକି ସହର ପାଖରେ ଅବସ୍ଥାନ କରିବାକୁ ଚାହୁଁଛନ୍ତି, ତାଙ୍କୁ ଗୋଟେ ଭଲ ପ୍ୟାକେଜ୍ ଦିଆହେଉଛି। ତା ଦ୍ୱାରା କ'ଣ ହେଉଛି ନା, ଆପଣ ଲୋକମାନେ ଯେତେବେଳେ ସାଙ୍ଚୁଆରୀ ବାହାରି ଯିବେ, ସାଙ୍ଚୁଆରୀ ଭିତରେ ତାଙ୍କର ଯେଉଁ ମ୍ୟାନ୍ ଆନିମଲ୍ କନଫ୍ଲିକ୍ଟଟା ରହୁଥିଲା ସେଇଟା କମିଯିବ। ସେଇ ଜାଗା ଗୁଡ଼ାକ ଆମର ଗ୍ରାସଲ୍ୟାଣ୍ଡରେ କନଭର୍ଟ ହେଇଯାଉଛି। ତେଣୁ ଆପଣ ଦେଖିବେ ଯେ ଶିମିଳିପାଳରେ ବହୁତ ଗୁଡ଼ା ଜାଗାରେ, ଯେଉଁ ଜାଗାରେ ଲୋକମାନେ ନିଜ ସ୍ୱଇଚ୍ଛାରେ ବାହାରକୁ ଚାଲି ଆସିଛନ୍ତି, ଯେଉଁ ଜାଗାରେ ସେମାନେ ରହୁଥିଲେ ସେ ଜାଗା ବର୍ତ୍ତମାନ ଘାସ ହେଇଯାଇଛି। ଘାସ ହେବାରୁ ସେଠି ତୃଣଭୋଜୀ ପ୍ରାଣୀ ଚାଲି ଆସିଲେ, ଆପଣଙ୍କ ହରିଣ, ସମ୍ବର, କୁଟରା ଏସବୁ ଚାଲି ଆସିଲେ। ଯେମିତି ସେମାନେ ଚାଲି ଆସିଲେ, ତାଙ୍କ ପାଇଁ ପ୍ରିଡେଟର ମାନେ ଚାଲି ଆସିଲେ, ବାଘମାନେ ଚାଲି ଆସିଲେ। ତେଣୁ ବାଘମାନଙ୍କ ବର୍ତ୍ତମାନ ଧୀରେ ଧୀରେ ସଂଖ୍ୟା ବି ବୃଦ୍ଧି ପାଉଛି।
ଚିଲିକାଠାରେ ବିଦେଶୀ ପକ୍ଷୀମାନଙ୍କୁ ସୁରକ୍ଷା ଦେବା ସହ ନଳବଣ ଇକୋସିଷ୍ଟମର ପୁନରୁଦ୍ଧାର ଓ ବିକାଶ ପାଇଁ ପ୍ରଚେଷ୍ଟା କରାଯାଉଛି। ଘଡ଼ିଆଳ ଓ ଅଲିଭ୍ ରିଡ୍ଲେଙ୍କୁ ସୁରକ୍ଷା ଦେବା ପାଇଁ ସାତକୋଶିଆ, ଦେବୀ, ଋଷିକୁଲ୍ୟା ପରି ସ୍ଥାନମାନଙ୍କରେ ମାଛ ଧରିବା ଉପରେ କଟକଣା ଜାରି କରାଯାଇଛି। ବିଭିନ୍ନ ଔଷଧୀୟ ବୃକ୍ଷମାନଙ୍କର ସଂରକ୍ଷଣ, ଗବେଷଣା ସହ ଏହାର ଉପାଦେୟତା ଓ ଜ୍ଞାନର ପ୍ରଚାର ପ୍ରସାର ପାଇଁ ଭୁବନେଶ୍ୱରର ବିନ୍ଦୁସାଗର ନିକଟରେ ଏକାମ୍ର ବନ, ପାତ୍ରପଡ଼ାଠାରେ ମେଡିସିନାଲ ପ୍ଲାଣ୍ଟ ନଲେଜ ସେଣ୍ଟର, ଖଣ୍ଡଗିରିଠାରେ ମେଡିସିନାଲ ଗାର୍ଡେନର ପ୍ରତିଷ୍ଠା କରାଯାଇଛି। ଜନସାଧାରଣଙ୍କୁ ଏକ ଶାନ୍ତ ସ୍ନିଗ୍ଧ ବାତାବରଣ ଯୋଗାଇ ଦେବା ସହ ତାଙ୍କୁ ସଚେତନ କରାଇବା ପାଇଁ ଚଳିତ ବର୍ଷ କଳିଙ୍ଗନଗରଠାରେ ପ୍ରସ୍ତୁତ କରାଯାଇଛି ଆନନ୍ଦବନ।
ଯେଉଁ ଆକାରରେ ଆମେ ପିଚୁ ରାସ୍ତା ତିଆରି କରୁଛୁ, ଆମେ ଯେଉଁ ଆକାରରେ କଂକ୍ରିଟ ଛାତ ତିଆରି କରୁଛୁ, ତାଦ୍ୱାରା ଯେତିକି ପରିମାଣର ସୂର୍ଯ୍ୟ ତାପ ଉତ୍ତାପ ବାହାରିବା କଥା ସେ ଆହୁରି ଦ୍ୱିଗୁଣିତ ହୋଇଯାଇଛି, ଯେଉଁଟାକି ଆମର ଜୈବ ବିବିଧତା ଏରିଆର ତା ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି। ସେଥିପାଇଁ ଆମେ ପାତ୍ରପଡ଼ା ଆମର ମେଡ଼ିସିନାଲ ପ୍ଲାଣ୍ଟ ଯେଉଁ ପ୍ଲାଣ୍ଟସ୍ ନଲେଜ ସେଣ୍ଟର ଅଛି, MPKC, ହଁ, ବିନ୍ଦୁସାଗର, ତା ଛଡ଼ା ଆମର ଯେଉଁ ଅର୍ବାନ୍ ଫରେଷ୍ଟ ଯେଉଁଟା ନଗରବନ ଟାଇପ୍ର ଆସୁଛି ଭୁବନେଶ୍ୱରରେ, ଏବେ ଆନନ୍ଦବନ ଗୋଟେ ଆମେ ନଗରବନ କରୁଛୁ। ସେଠି ଆମେ ବିଭିନ୍ନ ପ୍ରକାରର ପ୍ରଜାତିର ବୃକ୍ଷ ଯେଉଁଟା ମେଡ଼ିସିନାଲ ପ୍ଲାଣ୍ଟସ୍ ହେଲା, ବିଭିନ୍ନ ପ୍ରକାର ଆରୋମେଟିକ୍ସ ପ୍ଲାଣ୍ଟ ହେଲା, ତଦ୍ୱାରା ସେଠି ଯେଉଁଠିକି ଦିନେ ପ୍ରଜାପତିଟିଏ ବି ବୁଲିବା ସମ୍ଭବ ହୋଇପାରୁନଥିଲା, ବର୍ତ୍ତମାନ ସେଠି ପକ୍ଷୀର ରାବ, ପ୍ରଜାପତି, ବିଭିନ୍ନ ପ୍ରକାର ଲୋୟର ଫୋନା ଏସବୁର ଆମେ ଦେଖିପାରିଲୁଣି, ଦୃଷ୍ଟାନ୍ତ ଦେଖିପାରୁଛୁ। ତେଣୁ ଆସ୍ତେ ଆସ୍ତେ ସେଠି ଗୋଟାଏ ଇକୋସିଷ୍ଟମ୍ ଡେଭଲପ୍ କରିପାରୁଛି, ଯେଉଁଟାକି ଆମର ଏଇ ଯେଉଁ ଜୈବ ବିବିଧତାକୁ ସଂରକ୍ଷଣ କରିପାରିବ ଆଉ ମାନେ ବଢ଼େଇ ପାରିବ।
ଜନସାଧାରଣଙ୍କୁ ସଚେତନ କରିବା ସହ ସେମାନଙ୍କୁ ପ୍ରକୃତିର ନିକଟତର କରିବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଛି ପ୍ରକୃତି ପର୍ଯ୍ୟଟନ। ଏହା ପାଇଁ ଓଡ଼ିଶାର 18ଟି ସ୍ଥାନରେ 50ଟି ଇକୋ ଟୁରିଜିମ୍ ଡେଷ୍ଟିନେସନ ଓ ନେଚର କ୍ୟାମ୍ପର ସ୍ଥାନୀୟ ଲୋକଙ୍କ ସହାୟତାରେ ପରିଚାଳନା କରାଯାଉଛି। ଏକ୍ସିଟୁ କଞ୍ଜରଭେସନକୁ ମଧ୍ୟ ଓଡ଼ିଶାରେ ଦିଆଯାଉଛି ଯଥେଷ୍ଟ ଗୁରୁତ୍ୱ। ଏହା ପାଇଁ ରାଜ୍ୟରେ ପ୍ରତିଷ୍ଠା କରାଯାଇଛି 10 ଗୋଟି ପ୍ରାଣୀ ଉଦ୍ୟାନ। ଭୁବନେଶ୍ୱର ନନ୍ଦନକାନନଠାରେ ସଙ୍କଟାପନ୍ନ ସ୍ଥିତିରେ ଥିବା ଦୁଇଟି ପ୍ରାଣୀ ବଜ୍ରକାପ୍ତା ଓ ଶାଗୁଣାଙ୍କର ସଫଳତାର ସହ ଚାଲିଛି କ୍ୟାପ୍ଟିଭ୍ ବ୍ରିଡିଂ ପ୍ରୋଗ୍ରାମ। ଜଙ୍ଗଲ ବିଭାଗର ଏହିସବୁ ପଦକ୍ଷେପ ପାଇଁ ରାଜ୍ୟର ଜୈବ ବିବିଧତାର କେବଳ ସୁରକ୍ଷା ହୋଇପାରୁଛି ତା ନୁହେଁ, ଏହାର ମାନ ଓ ପରିମାଣରେ ମଧ୍ୟ ଗୁଣାତ୍ମକ ପରିବର୍ତ୍ତନ ଘଟିପାରୁଛି। 2021 ମସିହାରେ ଜଙ୍ଗଲ ସର୍ବେକ୍ଷଣ ତଥ୍ୟ ଅନୁଯାୟୀ ଓଡ଼ିଶାରେ ଲୁଣା ଜଙ୍ଗଲର ପରିମାଣ 8.34 ବର୍ଗ କିଲୋମିଟର ଓ ସାଧାରଣ ଜଙ୍ଗଲର ପରିମାଣ ପ୍ରାୟ 537 ବର୍ଗ କିଲୋମିଟର ବୃଦ୍ଧି ପାଇଛି। ଗତ ବର୍ଷର 10,74,173ରୁ ବୃଦ୍ଧି ପାଇ 11,31,929 ସଂଖ୍ୟକ ବିଦେଶୀ ପକ୍ଷୀ ଚିଲିକାକୁ 2023 ମସିହାରେ ଆସିଛନ୍ତି। ଶିମିଳିପାଳଠାରେ ମହାବଳ ବାଘଙ୍କ ସଂଖ୍ୟାରେ ଉନ୍ନତି ପରିଲକ୍ଷିତ ହୋଇଛି। ବହୁ ବର୍ଷ ବ୍ୟବଧାନ ପରେ ସାତକୋଶିଆର ମଧୁର ଜଳରେ କ୍ରମାଗତ ଭାବେ ତୃତୀୟ ଥର ପାଇଁ ଘଡ଼ିଆଳ କୁମ୍ଭୀର ଛୁଆ ଦେଇଥିବାର ଦେଖିବାକୁ ମିଳିଛି। ଏସବୁ ସୁସମ୍ବାଦ ଶୁଣି ସାଧାରଣ ଜନତାଙ୍କ ମଧ୍ୟରେ ଏକ ପ୍ରଶ୍ନ ଉଠେ ଯେ ଜଙ୍ଗଲ, ଜୈବ ବିବିଧତା ଓ ଏହାର ସୁରକ୍ଷା ସହିତ ତାଙ୍କର କ'ଣ ସମ୍ପର୍କ? ଏହାର ଉତ୍ତର ହେଉଛି, ଆଖିକୁ ଦେଖାଯାଉନଥିଲେ ମଧ୍ୟ ମଣିଷ ସମାଜର ସ୍ଥାୟିତ୍ୱ ପ୍ରତ୍ୟକ୍ଷ ଭାବେ ପ୍ରକୃତି ସହିତ ଜଡ଼ିତ। ଯେତେ ଆଧୁନିକ ହୋଇସାରିଥିଲେ ହେଁ ଏବେ ମଧ୍ୟ ମଣିଷ ଘର, ଖାଦ୍ୟ, ଔଷଧ ପାଇଁ ଜଙ୍ଗଲ ଉପରେ ନିର୍ଭର କରେ। ଦେଖାଯାଇଛି, ବିଶ୍ୱର 40% ଅର୍ଥନୀତି ଓ ମଣିଷଙ୍କର 80% ଆବଶ୍ୟକତା ଜୈବ ସମ୍ବଳ ଦ୍ୱାରା ପୂରଣ ହୁଏ। ଓଡ଼ିଶାର 37% ଜନସଂଖ୍ୟା ତାଙ୍କ ନିତିଦିନିଆ ଆବଶ୍ୟକତା ପାଇଁ ଜଙ୍ଗଲୀ ଗୁଳ୍ମ, ପତ୍ର, କନ୍ଦା, ମଞ୍ଜି, ଫଳ, ଛତୁ, ଆୟୁର୍ବେଦ ଔଷଧ ପରି ଅନେକ ବନଜାତ ଦ୍ରବ୍ୟ ଉପରେ ନିର୍ଭର କରନ୍ତି ଏବଂ ସେମାନଙ୍କର 40% ରୋଜଗାର ଏହିସବୁ ଦ୍ରବ୍ୟ ସଂଗ୍ରହ ଓ ବିକ୍ରୟ କରିବାରୁ ହିଁ ଆସିଥାଏ। ଜୈବ ବିବିଧତା ମଣିଷ ସମାଜର ସ୍ୱାସ୍ଥ୍ୟ ଓ ଅର୍ଥନୀତିକୁ ପ୍ରଭାବିତ କରିବା ସହ ଜଳବାୟୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ବୃଷ୍ଟିପାତ ନିୟନ୍ତ୍ରଣ କରିବା ସହ ପ୍ରାକୃତିକ ଦୁର୍ବିପାକରୁ ରକ୍ଷା ଦେଇଥାଏ। ପରିବେଶରୁ ଅଙ୍ଗାରକାମ୍ଳ ଓ ଭୂତଳ ଜଳର ବିଶୋଧନ କରିବା ସହ ମୃତ୍ତିକାକୁ ଉର୍ବର କରିବା ଓ ଅଙ୍କୁରୋଦ୍ଗମ କରିବାରେ ସହାୟକ ହୋଇଥାଏ।
ଆମର କ୍ଲାଇମେଟ୍ ଚେଞ୍ଜକୁ ପ୍ରତିହିତ କରିବା ପାଇଁ ଗୋଟେ ସାଉଣ୍ଡ ବାୟୋଡାଇଭର୍ସ ଇକୋସିଷ୍ଟମ୍ ଦରକାର। ଆମର ଯେମିତି ହେନ୍ତାଳ ବଣ, ହେନ୍ତାଳ ବଣ ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ ଦ୍ୱାରା ଯେଉଁ ସି ଲେଭେଲ୍ ରାଇଜ୍ ବା ଯେତେବେଳେ ସାମୁଦ୍ରିକ ତୋଫାନ ବେଳେ ଢେଉ ମାଡ଼ି ଆସିବ, ସେଗୁଡ଼ିକ ପ୍ରତିହିତ କରିବାର ଗୋଟେ ପାଚେରୀ ଭଳିଆ ରହିପାରେ।
ମ୍ୟାଙ୍ଗ୍ରୋଭ ଜଙ୍ଗଲ ଯେଉଁ ଅଛି, ସେଇଟା ଗୋଟେ it acts like a nursery for the fishes। ମାନେ ଯେଉଁ ସମୁଦ୍ର ଭିତରେ ଫିସେସ୍ ଅଛନ୍ତି, ସେ ଆସିକି ମ୍ୟାଙ୍ଗ୍ରୋଭ ଯେଉଁ ତାର ମୂଳ ଅଛନ୍ତି, ସେଇଠି ଅଣ୍ଡାଦାନ କରୁଛନ୍ତି और ସେଇଠୁ ପୁଣି ସେ ଛୁଆଟା ହେଲେ ସେ ପୁଣି ସମୁଦ୍ର ଭିତରେ ପଳେଇ ଯାଉଛନ୍ତି। ତ ଯେଉଁ ମାଛର ସଂଖ୍ୟା ବଢ଼ାଇବା ପାଇଁ ମାନେ ଆମର ଲୁଣା ଜଙ୍ଗଲ ବହୁତ ରେସ୍ପନ୍ସିବଲ୍ ଅଛି। ତ ଯେଉଁ ଏରିଆରେ ଲୋକମାନେ, ବେଶୀ ଲୋକ ମାନେ ଆମର ମାଛ ଉପରେ ଡିପେଣ୍ଡ କରୁଛନ୍ତି, ତାର ଫିସିଂ ଉପରେ ଡିପେଣ୍ଡ କରୁଛନ୍ତି, ତ ଫିସିଂ ଯେଉଁ ମେଜର ଲାଇଭଲିହୁଡ଼ ଅଛି, ତାକୁ ସପୋର୍ଟ କରିବାର କାମ ଆମର ଲୁଣା ଜଙ୍ଗଲ କରୁଛି।
ଏସବୁରୁ ଅନୁମାନ କରିହୁଏ ଯେ ଜୈବ ବିବିଧତାର ସୁରକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ। କଳକାରଖାନା, ଖଣି, ବନାଗ୍ନି, ଜବରଦଖଲ, ଶିକାର, ବେଆଇନ ଗଛକଟା, ପ୍ଲାଷ୍ଟିକ୍ ପ୍ରଦୂଷଣ କିନ୍ତୁ ଏବେ ଜୈବ ବିବିଧତାର ସୁରକ୍ଷା ପଥରେ ବାଧକ ସାଜିଛନ୍ତି। ଓଡ଼ିଶାର 41ଟି ଔଷଧ ଉଦ୍ଭିଦ ପ୍ରଜାତି ସମେତ ପ୍ରାୟ 117ଟି ଉଦ୍ଭିଦ ପ୍ରଜାତି ଏବେ ସଙ୍କଟାପନ୍ନ ସ୍ଥିତିରେ, ଯେଉଁଥିରୁ 24ଟି ପ୍ରଜାତି ଏଣ୍ଡେମିକ୍ ବା କେବଳ ଓଡ଼ିଶାରେ ହିଁ ଦେଖାଯାଏ। ସେହିପରି ବିଶ୍ୱର 65ଟି ବିଲୁପ୍ତପ୍ରାୟ ପ୍ରାଣୀ ପ୍ରଜାତି ଓଡ଼ିଶାରେ ମିଳନ୍ତି, ଯେଉଁଥିରେ ରହିଛନ୍ତି 26ଟି ଚଢ଼େଇ, 20ଟି ସ୍ତନ୍ୟପାୟୀ ପ୍ରାଣୀ, 18ଟି ସରୀସୃପ ଓ ଗୋଟିଏ ମାଛ ପ୍ରଜାତି। ଆମେ କେବେ ଭାବି ଦେଖିଛେ କି ଆମ ଚାରିପାଖରେ କେତେ ପ୍ରକାରର ଜୀବ ଅଛନ୍ତି, କେତେ କିସମର ବୃକ୍ଷ, ଫଳ, ଫୁଲ, ଘାସ ଅଛନ୍ତି? ବର୍ଷା ହେଉଛି, ଛାଡ଼ି ଯାଉଛି, କୁହୁଡ଼ି ପଡ଼ୁଛି, ଉଭେଇ ଯାଉଛି, ଲହଡ଼ି ଉଠୁଛି, ମିଳେଇ ଯାଉଛି, ଫୁଲ ଫୁଟୁଛି, ଫଳ ଧରୁଛି, କୁହୁକ ପରି ମାଟି ତଳୁ ନୂଆ ଗଛଟି ବାହାରୁଛି, ସଅଁବାଳୁଆ ପ୍ରଜାପତି ହେଉଛି, ହରିଣ ଛୁଆଟେ ଜନ୍ମ କରୁଛି, ଅଣ୍ଡା ଫୁଟି କଇଁଛଟିଏ ବାହାରୁଛି, ଜଙ୍ଗଲରେ ପତ୍ରଝଡ଼ା ଦେଉଛି, ପୁଣି ବସନ୍ତରେ କଅଁଳି ଯାଉଛି। ଆମେ ଏଠି ଏକା ବଞ୍ଚୁନାହୁଁ, ଆମେ ବଞ୍ଚୁଛେ ଗୋଟିଏ ପରିବାରରେ। ପ୍ରକାରରେ ବିବିଧ, କିନ୍ତୁ ଗୋଟିଏ ପ୍ରାଣ। ମଣିଷ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ ନୁହେଁ, କିନ୍ତୁ ସେ ଏକମାତ୍ର ପ୍ରାଣୀ ଯାହାକୁ ପ୍ରକୃତି ଚେତନା ଶକ୍ତି ଦେଇଛି। ତେଣୁ ଏହାର ସୁରକ୍ଷା ବୋଧହୁଏ କେବଳ ମଣିଷ ହାତରେ।
ବାୟୋଡାଇଭର୍ସିଟି କି ଜୈବ ବିବିଧତା କେବଳ ଜୀବଜନ୍ତୁ, ବୃକ୍ଷଲତା ହିଁ ନାହିଁ, ମନୁଷ୍ୟ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ସ୍ପିସିଜ୍ ଅଛି ଏବଂ ମଣିଷଙ୍କର ପାଖରେ ହିଁ କନଜରଭେସନର ଷ୍ଟ୍ରାଟେଜି ମଧ୍ୟ ଅଛି। ମଣିଷକୁ ଭଗବାନ କି ଈଶ୍ୱର ଗୋଟେ ଶକ୍ତି ଦେଇଛନ୍ତି କି ସେ ଏଇ ଜିନିଷକୁ ଚିନ୍ତା କରିପାରିବ କି କେଉଁ ଆକ୍ଟିଭିଟି ମୋର ଭଲ ଅଛି ଆଉ କେଉଁ ଆକ୍ଟିଭିଟି ଖରାପ ଅଛି। ତେଣୁ ଯଦି ଆମକୁ ବଞ୍ଚିବାର ଅଛି, ତାହେଲେ ଆମକୁ ନିଜେ ଉଦ୍ୟମ କରିବା ନିହାତି ଦରକାର।
ମୁଁ ତ ଏଇ କଥା କହିବି ଯେ ଯେଉଁଟା ଆମକୁ ମହାତ୍ମା ଗାନ୍ଧୀ କହିଥିଲେ ଯେ "We have not merely inherited this earth, but we have taken it, owe to our children." ତେଣୁ ଆମେ ଯେମିତି ଆମର ପୂର୍ବପୁରୁଷଙ୍କ ଠାରୁ ଯେଉଁ ଭଳିଆ ଆମେ ପୃଥିବୀଟାକୁ ପାଇଛୁ, ଯେମିତି ଆମର ନେକ୍ସଟ ପିଢ଼ିକୁ ସେଇଭଳିଆ କିମ୍ବା ତାଠୁ ବେଟର୍ ପୃଥିବୀ ଦେଇପାରିବା, ସେଇଟା ଆମମାନଙ୍କ ସମସ୍ତଙ୍କ ଭିତରେ ଗୋଟେ ମନରେ ଧାରଣା ହେବା କଥା। ଯଦି ସେଇଟା ସମସ୍ତଙ୍କ ମଧ୍ୟରେ ଆସିଲା, ନିଶ୍ଚିତ ଭାବେ ଆମର ଜୈବ ବିବିଧତା ହେଉ କିମ୍ବା ଆମର ଜଳବାୟୁ ହେଉ, ଏନଭାୟରମେଣ୍ଟ ହେଉ, ତାର ନିଶ୍ଚିତ ଭାବେ ଭବିଷ୍ୟତ ଭଲ ଭଲ ରହିବ।
ଓଡ଼ିଶାର ଜୈବ ବିବିଧତାର ସୁରକ୍ଷା ପଛରେ ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ଓ କର୍ତ୍ତବ୍ୟ ରହିଛି। କେଉଁ ପ୍ରାକୃତିକ ସ୍ଥାନକୁ ବୁଲିବାକୁ ଗଲାବେଳେ କେବଳ ସାଙ୍ଗସୁଖ, ଫଟୋ ଉଠା, ଭୋଜି ଭାତରେ ସୀମିତ ନ ରହି ଆମେ ପ୍ରକୃତିକୁ ଜାଣିବା, ବୁଝିବା, ତାକୁ ହିଁ ବନ୍ଧୁ କରିବା। ପ୍ଲାଷ୍ଟିକ୍ ବୋତଲ, ପଲିଥିନ୍ ଏଣେତେଣେ ପକାଇ ପ୍ରଦୂଷଣ କରିବା ନାହିଁ। ପୃଥିବୀ ପରି ଏକ ସୁନ୍ଦର ସୃଷ୍ଟିକୁ ନଷ୍ଟ କରିବା ନାହିଁ।